15 ବର୍ଷ ପରେ ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ଏବଂ କିରଣ ରାଓ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ବିଚ୍ଛେଦରେ ଉଭୟ ସହମତି ପ୍ରକାଶ କରିଛନ୍ତି। ଏହାକୁ ନେଇ ଉଭୟ ଏକ ଜଏଣ୍ଟ ଷ୍ଟେଟମେଣ୍ଟ ଜାରି କରିଛନ୍ତି। ବିଚ୍ଛେଦ ହେବ ସତ, କିନ୍ତୁ ଏହିଠାରୁ ଆରମ୍ଭ ହେବ ଆଉ ଏକ ନୂଆ ଅଧ୍ୟାୟ। କିନ୍ତୁ ପତି ପତ୍ନୀ ରୂପରେ ନୁହେଁ, ବରଂ ମାତା ପିତା ଏବଂ ପରିବାର ଭାବରେ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବେ ବଲିଉଡର ଏହି ଲୋକପ୍ରିୟ କପଲ। କିନ୍ତୁ ଏସବୁ ପରେ ମଧ୍ୟ ତାଙ୍କର ଏହି ଘୋଷଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଦିନ ଥିଲା ଯେତେବେଳେ ଆମିର ଖାନ କିରଣ ରାଓଙ୍କ ପାଇଁ ତାଙ୍କର ପ୍ରଥମ ପତ୍ନୀ ରୀନା ଦତ୍ତାଙ୍କଠାରୁ ଅଲଗା ହୋଇଥିଲେ। ଆଉ ଏବେ ଆମିର ଦୀର୍ଘ 15 ବର୍ଷ ପରେ କିରଣଙ୍କ ଠାରୁ ଅଲଗା ହେବାର ଖବର ଶୁଣାଇ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛନ୍ତି। କିନ୍ତୁ ସେମାନଙ୍କର ଏହି ନିଷ୍ପତ୍ତି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କାହିଁକି ଦୁଇ ଜଣ ପରସ୍ପରଠାରୁ ପୃଥକ ହେବାକୁ ନିଷ୍ପତ୍ତି ନେଲେ? ବିଚ୍ଛେଦ କଥା ସାମ୍ନାକୁ ଆସିବା ପରଠାରୁ ଉଭୟଙ୍କ ପ୍ରେମ କାହାଣୀକୁ ନେଇ ପୁଣି ଚର୍ଚ୍ଚା ହେଉଛି। ଦୁଇ ଜଣଙ୍କ ମଧ୍ୟରେ କିଭଳି ଆରମ୍ଭ ହୋଇଥିଲା ପ୍ରେମ ଏବଂ କିପରି ବିବାହ ପର୍ଯ୍ୟନ୍ତ ପହଞ୍ଚିଥିଲା କଥା, ସେସବୁ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ଜଣଙ୍କ ଲଭ୍ ଷ୍ଟୋରି ଥିଲା ବେଶ୍ ଇଣ୍ଟରେଷ୍ଟିଂ। କିରଣଙ୍କ ପୂର୍ବରୁ ଆମିର ଖାନ ରୀନା ଦତ୍ତାଙ୍କୁ ବିବାହ କରିଥିଲେ 2002ରେ, କିନ୍ତୁ ଉଭୟ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଘଟଣା 2001 ମସିହାର। 2001ରେ ଫିଲ୍ମ ଲଗନର ସୁଟିଂ ସମୟରେ ଆମିର ଖାନ ଏବଂ କିରଣଙ୍କର ସାକ୍ଷାତ ହୋଇଥିଲା। କିରଣ ଥିଲେ ଫିଲ୍ମ ଲଗନର ସହ ନିର୍ଦ୍ଦେଶକ। ସେହିଠାରୁ ଆରମ୍ଭ ହୋଇଥିଲା ଉଭୟଙ୍କ ପ୍ରେମ କାହାଣୀ। ରାଜ ପରିବାରରୁ ଆସିଥିବା କିରଣ ଏବଂ ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ପରସ୍ପରକୁ ଡେଟ୍ କରିବାକୁ ଲାଗିଲେ। ପ୍ରାୟ ଦେଢ଼ ବର୍ଷ ଡେଟ୍ କରିବା ପରେ ସେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେଲେ। 2005ରେ ଆମିର କିରଣ ରାଓଙ୍କୁ ବିବାହ କରିଥିଲେ। ଦୁଇ ଜଣଙ୍କର ଆଜାଦ ନାମକ ଏକ ପୁଅ ମଧ୍ୟ ଅଛି। କିରଣ ବଲିଉଡର ଜଣେ ଜଣାଶୁଣା ପ୍ରସିଦ୍ଧ ନିର୍ଦ୍ଦେଶକ ଏବଂ ପ୍ରଯୋଜକ। ସେ ସିକ୍ରେଟ ସୁପରଷ୍ଟାର, ପିପଲି ଲାଇଭ୍, ଦଙ୍ଗଲ, ତଲାଶ ଏବଂ ଜାନେ ତୁ ୟା ଜାନେ ନା ଭଳି ଫିଲ୍ମର ପ୍ରଯୋଜନା କରିଛନ୍ତି। କିନ୍ତୁ ବିବାହର 15 ବର୍ଷ ପରେ ପରସ୍ପରଠାରୁ ଅଲଗା ହେବା ଖବର ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ବଲିଉଡର ଏହି couple. Bureau report, Nandighosh digital.